ଗାଁ। କୁନି କୁନି ପିଲାଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର। ଲୁହରେ ଓଦା ହୋଇଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଉପରସଜା ଗାଁ। ସକାଳେ ଯେଉଁଠି କୁନି କୁନି ପିଲାଙ୍କ କୋଳାହଳ ଶୁଭୁଥିଲା, ମଧ୍ୟାହ୍ନରେ କାନ୍ଦ ବୋବାଳି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଉପରସଜା ଗାଁରେ ପୋଲ ଭୁଶୁଡ଼ି ପ୍ରାଣ ହରାଇଛନ୍ତି 5 ଜଣ। ମୃତକମାନେ ହେଲେ ଲକ୍ଷ୍ମୀଧର ମିଣିଆକା, ପ୍ରିନ୍ସ ମିଣିଆକା, ସୁମନ ମିଣିଆକା, ଚରଣ ମିଣିଆକା, ମନୋଜ ମିଣିଆକା। ନାଳରେ ଗାଧୋଉଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ନିର୍ମାଣଧୀନ ପୋଲ। ଘଟଣାସ୍ଥଳରେ ବିଧାୟକ ଜଗନ୍ନାଥ ସାରକା, ତହସିଲଦାର ଓ ଏସ୍ପି ପହଞ୍ଚିଥିଲେ। ପୋଲ ଭୁଶୁଡ଼ିବା ପାଇଁ ଠିକାଦାର ଓ ଅଧିକାରୀ ଦୋଷୀ ହୋଇଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାୟଗଡ଼ା ଏସ୍ପି କହିଛନ୍ତି।
ସକାଳ 8ଟାରେ ପାଣି ଗାଧୋଇବା ପାଇଁ ଆସିଥିଲେ ଲୋକମାନେ। ବାପା ଜଣେ ନାହିଁ ନା ଆସିଥିଲା, 5 ଜଣ ପିଲାମାନେ ଆସିଥିଲେ ତାଙ୍କ ସାଙ୍ଗରେ। ତାଙ୍କର ଦୁଇଟା ପୁଅ, ବାପା ଜଣେ, ଦୁଇ ଜଣ, ଆହୁରି ଗୋଟେ ଜଣର ଦୁଇ ଜଣ ଭାଇମାନେ ସମସ୍ତେ ପଢୁଥିଲେ, ଆଉ ଗୋଟେ ଜଣ ଜଣେ, ପାଞ୍ଚ ଜଣ।
ଗୋଟେ ଘରର ବାପା ଦିଟା ପିଲା, ଆଉ ଗୋଟେ ଘରର ଦିଟା ପିଲା।
ସମସ୍ତେ 5 ଜଣ ହେଲାଣି।
ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ପାଖରେ 5ଟା ଲୋକ ଗାଧୁଥିଲେ। ସେ ଭିତରେ ଗୋଟେ ମେଲ୍ ଆଉ 4ଟା ଛୋଟ ଛୁଆମାନଙ୍କର ଡେଥ୍ ହେଇଯାଇଛି ଆଉ ଗୋଟେ ଛୋଟ ଛୁଆ ଇଞ୍ଜର୍ଡ ଅଛନ୍ତି। ଏଇଟା ଉପରେ ଆମେ କେସ୍ ରୁଜୁ କରିବୁ, ଇନଭେଷ୍ଟିଗେସନ୍ କରିବୁ ଆଉ ଇନଭେଷ୍ଟିଗେସନରେ ଯାହା ବାହାରିବ ସେ ଅନୁସାରେ ଆମେ କାମ କରିବୁ।
ଏ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏଥିସହ ମୃତକଙ୍କ ପରିବାରକୁ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଦୁର୍ଘଟଣା ପାଇଁ ଦାୟୀ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେପରି ଭାବରେ ଯେଉଁ 5 ଜଣ ଯେଉଁ ପ୍ରାଣ ହରାଇଛନ୍ତି, ତେଣୁ ନିଶ୍ଚିତ ଭାବେ ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତ୍ୟେକ ପରିବାର, ତାଙ୍କ ଶୋକସନ୍ତପ୍ତ ପରିବାର ପ୍ରତି ସମ୍ବେଦନା ବନାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଗୋଟେ ବ୍ୟକ୍ତି ପାଇଁ ବୋଲି 4 ଲକ୍ଷ ଲେଖି ଘୋଷଣା କରିଛନ୍ତି।
ତଳ ସାଜା ଓ ଉପର ସାଜା ମଝିରେ ଗୋଟେ ସାନ ପୋଲଟେ ତିଆରି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଲୋକଙ୍କ କହିବା କଥା କ'ଣ ନା ସେଟା ସେଣ୍ଟ୍ରିଂ ହେଇକି ରହିଥିଲା, ଆଉ ଏଇ ଯେ ଲୋକମାନେ ଆସିକି ମାନେ ଗାଧେଇବା ପାଇଁ ଆସିଲେ ଏବଂ ସେ ଭିତରେ କ'ଣ ପଶିଗଲେ, ଯଦ୍ୱାରା ସେଟା ଭୁଷୁଡ଼ି ଯାଇକି ମାନେ ଲେଦି ହେଇକି ସେମାନେ ମରିଛନ୍ତି।
ଅନ୍ୟପଟେ ଦୁଇ ପୁଅଙ୍କ ମୃତ୍ୟୁ ପରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ମହିଳା। ରାୟଗଡ଼ାରୁ ଅଜୟ ରଥ ଓ କଲ୍ୟାଣସିଂହପୁରରୁ ସୁରେଶ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।